ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରରେ ମଣିଷଟିଏ ଗଛଟିଏ କାର୍ଯ୍ୟକ୍ରମ ପାଳିତ। ମଙ୍ଗଳବାର ଆମ ଶିଶୁ ବିକାଶ ବିଦ୍ୟା ମନ୍ଦିର ବିଦ୍ୟାନଗର ପରିବାର ଓ ସ୍ଥାନୀୟ ବାସିନ୍ଦାଙ୍କ ମିଳିତ ଉଦ୍ୟମରେ ମଣିଷଟିଏ ଗଛଟିଏ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଭୁଦତ୍ତ ପୂଜାରୀ ଓ ଅଶାନ୍ତ ଜେନା ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସ୍ତରରେ ଶିକ୍ଷାବିତ୍ ଜୟଶଙ୍କର ପଟେଲ, ନବୀନ ସେନ, ରୂପାନନ୍ଦ ଚୌଧୁରୀ, ସିଆର୍ସିସି ସୁରଜ ପଟେଲ ଆଦି ମଞ୍ଚାସୀନ ଥିଲେ। ବିଦ୍ୟାଳୟର ସମ୍ପାଦକ ଦିଗମ୍ବର ମାଝୀ କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ମଞ୍ଚାସୀନ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଆଜିର ଦିନରେ ଗୋଟିଏ ମଣିଷ ଗୋଟିଏ ଗଛ ଲଗାଇ ତାର ସୁରକ୍ଷା ଦେବା ଓ ଗଛକୁ ବଞ୍ଚାଇ ଲୋକହିତ କରିବା ଭଗବାନଙ୍କ କାର୍ଯ୍ୟ ବୋଲି ସମ୍ପାଦକ ନିଜ ସ୍ୱାଗତ ଭାଷଣରେ କହିଥିଲେ। ମୁଖ୍ୟ ଅତିଥି ବିଦ୍ୟାଳୟର ଏପରି ପ୍ରତିବର୍ଷ ପାଳିତ ହେଉଥିବା ସାମାଜିକ କାର୍ଯ୍ୟ ପାଇଁ ଝାରସୁଗୁଡ଼ାରେ ଶିଶୁ ବିକାଶ ନିଜର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଶତାଧିକ ବୃକ୍ଷ ସାଧାରଣ ସ୍ଥାନମାନଙ୍କରେ ରୋପଣ କରାଯିବା ସହିତ ତାର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ ବୋଲି ମନ୍ତବ୍ୟ ରଖାଗଲା। ପ୍ରଧାନ ଆଚାର୍ଯ୍ୟ ମମତା ସିଂ, କୋଷାଧ୍ୟକ୍ଷା ପ୍ରିୟଙ୍କା ସାହୁ, ସମାଜସେବୀ ଉଦିତ ପଣ୍ଡା, ସୁରେନ ସେନ, ପ୍ରେମାନନ୍ଦ ପଟେଲ, ସୁନୀଲ ପଣ୍ଡିତ, ଚିତ୍ରସେନ କଣ୍ଟା, କୈଳାସ ବୁଗୁଡ଼ା, ଡଲାରାମ ସରାଫ, ରଞ୍ଜିତା ନାୟକ, ତାରିଣୀ ପ୍ରିୟା ମହାନ୍ତି, ବର୍ଷାରାଣୀ ନାୟକ, ମନ୍ଦାକିନୀ ମେହେର, ଇପ୍ସିତା ତ୍ରିପାଠୀ, ଚନ୍ଦ୍ରିକା କିଷାନ ଆଦି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମ ପାଇଁ ଯୁଗ୍ମ ସମ୍ପାଦକ ଗିରିଧାରୀ ଝା ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।